କାଲିଠୁ ଦୁଲୁକିବ ବରଗଡ଼, ଶୁଭିବ କଂସର ଅଟ୍ଟହାସ୍ୟ। ଆରମ୍ଭ ହେବ 76ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କାଲିଠାରୁ 11 ଦିନ ପର୍ଯ୍ୟନ୍ତ ବରଗଡ଼ରେ ଜିଲ୍ଲାପ୍ରଶାସନ ବଦଳରେ ଚାଲିବ ମହାରାଜା କଂସଙ୍କ ରାଜୁତି। ବରଗଡ଼ ପାଲଟିଯିବ ମଥୁରା ନଗରୀ, ଅମ୍ବାପାଲି ପାଲଟିଯିବ ଗୋପପୁର ଏବଂ ଚିର ପ୍ରବାହିତ ଜୋରା ନଦୀ ପାଲଟିଯିବ ଯମୁନା ନଦୀ। ଏଥିସହିତ ବରଗଡ଼ର ଆବାଳ ବୃଦ୍ଧ ବନିତା ପାଲଟିଯିବେ ଏହି ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚର ଜଣେ ଜଣେ କଳାକାର। ଏନେଇ ସାରା ବରଗଡ଼ ସହର ଚଳଚଞ୍ଚଳ ହୋଇଉଠିଥିବା ବେଳେ ମଥୁରାଠାରୁ ଆରମ୍ଭ କରି ଗୋପପୁର ପର୍ଯ୍ୟନ୍ତ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଶ୍ୱ ଦରବାରର ଏହି ମହାମଞ୍ଚ ପାଇଁ କଳାକାରମାନେ ନିଜ ନିଜର ଅଭ୍ୟାସ ଶେଷ କରିଛନ୍ତି। ଅନ୍ୟପଟେ ସ୍ଥାନୀୟ ଜର୍ଜ ହାଇସ୍କୁଲ ପଡ଼ିଆଠାରେ ଭିନ୍ନ ଭିନ୍ନ ଧରଣର ଝୁଲା ସହିତ ମୀନା ବଜାର ଓ ବ୍ୟବସାୟୀମାନେ ଆସି ପହଞ୍ଚି ସାରିଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଧନୁଯାତ୍ରାକୁ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। କିପରି ଯାତ୍ରା ସମୟରେ ଟ୍ରାଫିକ୍ ସମସ୍ୟା ନ ହେବ, ସେ ନେଇ ବରଗଡ଼ର ବିଭିନ୍ନ ଛକରେ ଟ୍ରାଫିକ୍ ପୋଲିସ ମୁତୟନ କରାଯିବା ସହିତ ବିଭିନ୍ନ ରାସ୍ତାକୁ ୱାନ୍ ୱେ କରାଯାଇଛି। ବରଗଡ଼ ସହରର ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇ ଚୋରମାନଙ୍କର ଗତିବିଧି ଉପରେ ଲକ୍ଷ୍ୟ ରଖାଯିବ।
ଧନୁଯାତ୍ରା ହେଉଛି ଏକ ସାମାଜିକ, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକତାର ମହାମିଳନ। ଏଠି ଏଇ ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକତାର ଏକ ତ୍ରିବେଣୀ ସଙ୍ଗମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ 3-4 କିଲୋମିଟର ବ୍ୟାପିକି ଯାତ୍ରାଟା ଅନୁଷ୍ଠିତ ହୋଇଥାଏ ଏବଂ ପ୍ରତ୍ୟେକ ଲୋକ ଏଇ ଅଞ୍ଚଳରେ ଗୋଟେ ଗୋଟେ କଳାକାର ରୂପ ନେଇଥାନ୍ତି।
76ତମ ବର୍ଷ ବରଗଡ଼ ଧନୁଯାତ୍ରା ଉଦ୍ଘାଟିତ ହେବାକେ ଯାଉଛି। କାଲି ଆମର ଅପରାହ୍ନ 2ଟାରେ ଆମର ସାଂସ୍କୃତିକ ଶୋଭାଯାତ୍ରା ଆରମ୍ଭ ହୋଇକରି ସମଲେଶ୍ୱରୀ ମନ୍ଦିରକେ ଆସବା ଏବଂ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ସନ୍ଧ୍ୟା 6ଟାରେ ସେଠାନୁ ଶୋଭାଯାତ୍ରା, ଉଦ୍ଘାଟନୀ ଶୋଭାଯାତ୍ରା ଯାଇ ଆମର ରାଜଦରବାର ନିକେ ଯିବା, ହାଟପଦା ନିକେ। ହାଟପଦା ଠାନେ ଆମର ପରମ୍ପରା ଅନୁଯାୟୀ ଆମର ସ୍ଥାନୀୟ ସଂସଦ ସଦସ୍ୟ ଏବଂ ସ୍ଥାନୀୟ ବିଧାୟକ ସେମାନଙ୍କର କରକମଳରେ ସେଟା ଉଦ୍ଘାଟିତ ହେବା।
ଆସନ୍ତାକାଲି ଠାରୁ ଆମର ଏଠାରେ ବରଗଡ଼ ଧନୁଯାତ୍ରା ଆରମ୍ଭ ହୋଇଯିବା। ଆମେ ବର୍ଷେ କାଳ ଅପେକ୍ଷା କରିଥିସୁ ସେଇ ଯାତ୍ରାକେ ଦେଖବାର୍ ଲାଗି। ଆଉ ଛୁଆମାନଙ୍କର ଖୁସି କହିଲେ ନା ସରେ। ସମସ୍ତେ ବହୁତ ଖୁସି, ଘରମାନଙ୍କୁ ବହୁତ କୁନୁଆ ବି ଆସନ୍।
ଆସନ୍ତାକାଲି ଧନୁଯାତ୍ରା ହେବା, ବହୁତ ଖୁସି ଅଛୁ ଆମେ। ଧନୁଯାତ୍ରା ଦେଖି ଯିବାର୍ ଲାଗି ସମସ୍ତେ ଯାକର ବାହାରିବା ଲାଗି ସମସ୍ତଙ୍କର କୁନୁଆ ବରପନ ବି ଆସି ସାରିଲେନ। ଆର୍ ଏନ୍ତା ଧନୁଯାତ୍ରା ତାମାନେ କାହିଁ ବି ନାଇଁ ହୁଏ ଯେତେ ହେଲେ ବି।
ଧନୁଯାତ୍ରାକେ ମାତ୍ର ସକାଳ ପାଇଲେ ଧନୁଯାତ୍ରା ଷ୍ଟାର୍ଟ ହେବା। ଦର୍ଶକମାନେ ବହୁତ ଉତ୍ସାହିତ ଅଛନ୍। ଦର୍ଶକମାନଙ୍କର ଲାଗି ଆମେ ବି ଅଭିନୟ କରବାର୍ ଲାଗି, ଏଇ ବିଶ୍ୱ ପରିଚିତ ବରଗଡ଼ ଧନୁଯାତ୍ରାରେ ଅଭିନୟ କରବାର୍ ଲାଗି ବହୁତ ଉତ୍ସାହିତ ଅଛୁ।
କାଲିଠାରୁ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହୋଇଯିବ। ବରଗଡ଼ ହେଇଯିବ ମଥୁରା ନଗରୀ, ଆଉ ମଥୁରା ନଗରୀରେ କଂସଙ୍କ ସେ ଅଟ୍ଟହାସ୍ୟ ଧ୍ୱନି ଶୁଭା ଆଉ ତାଙ୍କ ରାଜୁତି ଆରମ୍ଭ ହୋଇଯିବା।